ବହୁ ପ୍ରତୀକ୍ଷିତ ପୁରୁଣାଗଡ଼ କ୍ରିକେଟ୍ ଲିଗ୍ ସିଜନ ୫ର ଖେଳାଳି ନିଲାମ ପ୍ରକ୍ରିୟା ସଫଳତାର ସହ ସମ୍ପନ୍ନ ହୋଇଛି। ଚଳିତ ସଂସ୍କରଣରେ ୭ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ପ୍ରାୟ 300 ଜଣ ଖେଳାଳିଙ୍କ ମଧ୍ୟରୁ 120 ଜଣ ବିଭିନ୍ନ ଦଳରେ ସ୍ଥାନ ପାଇଛନ୍ତି। ଦଶହରା ଅବସରରେ ଏହି ବହୁ ପ୍ରତୀକ୍ଷିତ ଲିଗ୍ ଆୟୋଜିତ ହେବ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ପୁରୁଣାଗଡ଼ କ୍ରିକେଟ୍ ଲିଗ୍ ସିଜନ ୫ର ଖେଳାଳି ନିଲାମ ପ୍ରକ୍ରିୟା ଉତ୍ସାହର ସହ ସମ୍ପନ୍ନ ହୋଇଛି। ଏଥର ଲିଗ୍ରେ PCC Little Giant, PCC Warriors, PCC Cobra 11, PCC Victory Vipers, PCC Dare Devils, OCA Warriors ଏବଂ ପିସିସି ସସ୍ପେନ୍ସ ସ୍ପୋର୍ଟିଂ ସହ ମୋଟ ୭ଟି ଦଳ ଅଂଶଗ୍ରହଣ କରିଛନ୍ତି। ଏହି ଲିଗ୍ର ଅନ୍ୟତମ ବିଶେଷତ୍ୱ ହେଉଛି, କେବଳ ଜଗତସିଂହପୁର ଜିଲ୍ଲା ନୁହେଁ, ବରଂ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ମଧ୍ୟ ପ୍ରତିଭାବାନ ଖେଳାଳିମାନେ ଅଂଶଗ୍ରହଣ କରୁଛନ୍ତି। ଏହାଦ୍ୱାରା କ୍ରିକେଟ ପ୍ରତିଭାର ବିକାଶ ସହ ଖେଳାଳିମାନଙ୍କ ମଧ୍ୟରେ ଭାଇଚାରା ସୁଦୃଢ଼ ହେଉଛି। ଲିଗ୍ର ମୂଳ ଉଦ୍ଦେଶ୍ୟ ହେଉଛି ନୂତନ ଓ ଲୁକ୍କାୟିତ କ୍ରିକେଟ ପ୍ରତିଭାକୁ ଚିହ୍ନଟ କରି ସେମାନଙ୍କୁ ଉଚିତ ମଞ୍ଚ ପ୍ରଦାନ କରିବା। ପିସିସି କ୍ଲବର କର୍ମକର୍ତ୍ତାମାନେ କହିଛନ୍ତି, ଆଗାମୀ ଦିନରେ ମଧ୍ୟ ଏହି ଲିଗ୍ ମାଧ୍ୟମରେ ଅଧିକରୁ ଅଧିକ ଯୁବ ପ୍ରତିଭାଙ୍କୁ ସୁଯୋଗ ଦିଆଯିବ ଏବଂ ଜିଲ୍ଲାରେ କ୍ରିକେଟର ବିକାଶକୁ ଆହୁରି ଗତିଶୀଳ କରାଯିବ।
ସୌରଭ ସୂର୍ଯ୍ୟକାନ୍ତ, ସସ୍ପେନ୍ସ କ୍ଲବ୍ର ଓନର୍।
ତ କେମିତି କ'ଣ ଯେଉଁ ଚାଲିଛି ବର୍ତ୍ତମାନ ଆପଣଙ୍କର ଖେଳାଳି କିଣା ବିକ୍ରି ଚାଲିଛି, ତ ସେଥିପାଇଁ କ'ଣ କ'ଣ କେତେ ଦାମରେ ନିଲାମ କରୁଛନ୍ତି?
ନିଶ୍ଚିତ ଭାବରେ ନିଲାମ ହେଉଛି 100 ବେସ୍ ପ୍ରାଇସ୍ରୁ ଷ୍ଟାର୍ଟିଂ ହେବ। ତ 10,000 ସମସ୍ତଙ୍କୁ କଏନ୍ ଦିଆଯାଇଛି, ସେ 10,000 ଭିତରେ ସମସ୍ତେ ପିଲା କିଣିବେ।
କେତେ ବର୍ଷ ହେଲା ଏଇ ଭାଗ ନେଇଛନ୍ତି?
5 ବର୍ଷ ହେବ ଚାଲି ଆସୁଛି ଏ ଟୁର୍ଣ୍ଣାମେଣ୍ଟ। ତ ନିଶ୍ଚିତ ଭାବରେ ଯେଉଁଠି ଜଗତସିଂହପୁର ହେଉ କି ଜଗତସିଂହପୁର ବାହାରେ ହେଉ, ପ୍ରତ୍ୟେକ ଯୁବ ତାରକା ହୁଅନ୍ତୁ କି ସିନିୟର ହୁଅନ୍ତୁ, ସମସ୍ତଙ୍କୁ ଖେଳିବାର ସୁଯୋଗ ମିଳୁଛି। ବହୁତ ଭଲ ଚାଲିଯାଉଛି। ଯେଉଁ ୟଙ୍ଗ ପିଲାମାନେ ଅଛନ୍ତି, ନିଜର ଟ୍ୟାଲେଣ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ତ ପିସିଏଲ୍ ସବୁବେଳେ ପାଇଁ ଷ୍ଟେଜ୍ ଗୋଟେ ବହୁତ ବଡ଼ ଷ୍ଟେଜ୍ ଯଦି ନିଜକୁ ଅଲ୍
ଜଗତସିଂହପୁର ଗୋଟେ ନୂଆ ଧରଣର ଆରମ୍ଭ କରିଛନ୍ତି, ଯେଉଁଟାକି 5 ବର୍ଷ ଧରି ଚାଲିଛି।
ଆଜ୍ଞା।
କେତେ ଦୂର ଲୋକାଦୃତ ହେଉଛି?
ବହୁତ ଲୋକପ୍ରିୟ ଟୁର୍ଣ୍ଣାମେଣ୍ଟ, ଯାହାକି ଯେତେବେଳେ ପ୍ରିମିୟର ଲିଗ୍ ଆସେ, କେବଳ ଆମେ ଭାବିବୁନି ଯେମିତି ଜଗତସିଂହପୁରର ପ୍ରିମିୟର ଲିଗ୍ ଗୋଟେ ଆସୁଛି, ଯେମିତି ଗୋଟେ ପର୍ବ ଟାଇପ୍ର, ଯେମିତି ଆମେ ଦଶହରା ପାଳୁ, ସେମିତି ସମ୍ପୂର୍ଣ୍ଣ ଭାବରେ ପିସିଏଲ୍କୁ ପୁରୁଣାଗଡ଼ର ଲୋକମାନେ ସେମିତି ପାଳନ୍ତି।
ତନ୍ମୟ ମହାପାତ୍ର। ମୁଁ ଏ ଓସିଏ ୱାରିୟର୍ସ ଯେଉଁ ଆମ ଟିମ୍ ହେଇଛି, ଫ୍ରାଞ୍ଚାଇଜ୍ ହେଇଛି, ତାର ଓନର୍ ଅଛି। ଏଠି ପୁରୁଣାଗଡ଼ କ୍ରିକେଟ୍ ଲିଗ୍ର ପଞ୍ଚମ ବାର୍ଷିକ ଉତ୍ସବ ବ୍ୟତିକ୍ରମ ହେଉଛି, ଯେଉଁ ଅକ୍ସନ୍ ଚାଲିଛି, ପଞ୍ଚମ ଥର ପାଇଁ ଏଇଟା ହେବାକୁ ଯାଉଛି। ପ୍ରତିବର୍ଷ ଆମ ଡିଷ୍ଟ୍ରିକ୍ଟର ଏବଂ ଡିଷ୍ଟ୍ରିକ୍ଟ ବାହାରୁ ମଧ୍ୟ କିଛି ପିଲାମାନେ ରେଜିଷ୍ଟ୍ରେସନ୍ କରନ୍ତି ଏବଂ ସମସ୍ତ ପ୍ଲେୟାରମାନେ ଏଠି ଅକ୍ସନ୍ ଯେମିତି ଆଇପିଏଲ୍ରେ ନିଲାମ ହୁଏ, ସେଇଭଳି ନିଲାମ ହୁଏ। ବହୁତ ପରିଶ୍ରମ କରନ୍ତି ଆମର ଯେଉଁ ଅର୍ଗାନାଇଜର ଯେଉଁ ଅଛନ୍ତି, ପୁରୁଣାଗଡ଼ କ୍ରିକେଟ୍ ଟିମ୍ର ସମସ୍ତ କର୍ମକର୍ତ୍ତାମାନେ ବହୁତ ପରିଶ୍ରମ କରି ଅର୍ଗାନାଇଜ୍ କରନ୍ତି ଲିଗ୍ଟାକୁ। ଏଠି ଛୋଟ ଲେବୁଲ୍, ବଡ଼ ଲେବୁଲ୍ ସବୁ ପିଲାମାନେ ଚାନ୍ସ ପାଆନ୍ତି ଖେଳିବା ପାଇଁ, ଯେଉଁମାନଙ୍କ ପାଇଁ ପ୍ଲାଟଫର୍ମ ରହେ ଗୋଟେ ଭଲ କ୍ୟାରିୟର କରିବା ପାଇଁ କ୍ରିକେଟରେ। ତେଣୁ ବହୁତ ଫେମସ୍ ଲିଗ୍ ଏଇଟା। ତେଣୁ ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି, ସେମାନେ ଅକ୍ସନ୍ ହେଉଛନ୍ତି, ବହୁତ ଭଲ ପ୍ରାଇସ୍ରେ ବି ଯାଉଛନ୍ତି। ତା ସହିତ ଗୋଟେ ବଢ଼ିଆ ଗୋଟେ ଜିନିଷ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଆମର ଏମାନେ ଆରମ୍ଭ କରିଥିଲେ 5 ବର୍ଷ ତଳେ, ଯେଉଁଟାକି ଆଜି ପର୍ଯ୍ୟନ୍ତ ଜାରି ରହିଛି। ଆଗକୁ ମଧ୍ୟ ଆହୁରି ଭଲ ହେବ ବୋଲି ଆଶା ରଖୁଛି। ତେଣୁ ବହୁତ ବହୁତ ଧନ୍ୟବାଦ।
କେତୋଟି ଦଳ ଏଥିରେ
ଏଥିରେ ୭ଟି ଦଳ ଭାଗ ନେଇଛନ୍ତି।
କ'ଣ କ'ଣ ଦଳ?
ଯେଉଁ ୭ଟି ରହିଛନ୍ତି ସବୁ ବିଭିନ୍ନ ପ୍ରାନ୍ତରୁ, ଯେମିତିକି ଆମର ଓସିଏ ୱାରିୟର୍ସ ରହିଛି, ସେମିତି ପିସିସି ଲିଟିଲ୍ ଜିଆଣ୍ଟ ବୋଲି ଅଛନ୍ତି, ପିସିସି ସସ୍ପେନ୍ସ ବୋଲି ଅଛନ୍ତି, ସବୁ ଅଲଗା ଅଲଗା ୭ଟା ଟିମ୍ ଅଛନ୍ତି। ୭ଟା ବାହାରୁ ମଧ୍ୟ ଓନର୍ ମାନେ ଅଛନ୍ତି। ତେଣୁ ଭଲ ଲାଗୁଛି, ଅକ୍ସନ୍ଟା ବହୁତ ବଢ଼ିଆ ହେଉଛି, ଭଲ ଲାଗୁଛି ବହୁତ।
ଆନନ୍ଦ କାବୁ, ପିସିସି ଲିଟିଲ୍ ଜାଏଣ୍ଟ ହେଉଛି ମୋ ଟିମ୍ ନେମ୍, ମୁଁ ହେଉଛି ଓନର୍। ଆଉ ଆମେ ଏଇଠି 3 ବର୍ଷ ହେଲା ପାର୍ଟିସିପେଟ୍ କରୁଛୁ, ହେଲେ 5 ବର୍ଷ ହେଲା ଟୁର୍ଣ୍ଣାମେଣ୍ଟଟା ହେଲାଣି। ଆଉ 3 ବର୍ଷରେ ଆମେ ଫାର୍ଷ୍ଟ ସିଜନ୍ ରନର୍ସ ଅପ୍ ହେଇଥିଲୁ, ସେକେଣ୍ଡ ସିଜନ୍ ଲିଗ୍ ଷ୍ଟେଜ୍ରୁ ଆଉଟ୍ ହେଇଥିଲୁ। ଏଇ ସିଜନ୍ 5 ନମ୍ବରକୁ ଆମର ଚାଲିଛି। ବହୁତ ବି ବଢ଼ିଆ, ଭଲ ବି ଲାଗୁଛି। ଆଉ ଆମର ସପୋର୍ଟ ଷ୍ଟାଫ୍ ବି ସବୁ ଭଲ ଅଛନ୍ତି ପିସିଏଲ୍ର। ଆଉ
ପ୍ଲେୟରକୁ କେତେ ଦାମ ଦେଇ କିଣନ୍ତି ଯାହା?
ଭଲ ଭଲ ପ୍ଲେୟାର 2000, 2500, ଟୋଟାଲ୍ ସମସ୍ତଙ୍କୁ 10,000 ପଏଣ୍ଟ ଦିଆହେଉଛି କିଣିବାକୁ। ସେଇଥିରୁ କିଣିବେ 15ଟା ପ୍ଲେୟାର। 15ଟା ପ୍ଲେୟାରରୁ ଯିଏ କିଣି ଚାହିଁବ ବି ଗୋଟେ ପ୍ଲେୟାରକୁ 5000ରେ କିଣିପାରିବ। ତା ଭିତରେ ଆଉ 5000ରେ ସିଏ 11ଟା ପ୍ଲେୟାର, 14ଟା ପ୍ଲେୟାର ଯେମିତି ହେଲେ କିଣିବାକୁ ପଡ଼ିବ। ଏଇଆ ରହୁଛି ରୁଲ୍ ଆଉ।
ତ ଜଗତସିଂହପୁର ଜିଲ୍ଲାରେ ଏମିତି ଗୋଟେ ନିଲାମ କ୍ରିକେଟ ଆରମ୍ଭ ହୋଇଛି, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ବି ଲାଗୁଛି। ଆଉ ସବୁ ଆମର ଲୋକପ୍ରିୟତା ବି ବଢ଼ିବ ଏ ଭିତରେ। ଜାଣିଲେ, ସମସ୍ତେ ଜାଣିଲେ ଆମର ଏଥିରେ ପାର୍ଟିସିପେଟ୍ ବି କରିପାରିବେ।
ଆ ଦ୍ୱାରା ଭଲ ଭଲ ପ୍ଲେୟର ବାହାରୁଛନ୍ତି କି?
ଭଲ ଭଲ, ଯେମିତିକି ଆମର ଲକ୍ଷ୍ମୀକାନ୍ତ ନନ୍ଦ ଡବ୍ଲୁ ରହିଲେ, ଆଉ ମିଲୁ ଭାଇ ରହିଲେ, ଆଉ ଅଭିଜିତ ପ୍ରଧାନ, ଆନନ୍ଦ ପ୍ରଧାନ, ସବୁ ଏଇ ପିସିଏଲ୍ ଖେଳିକିରି ହିଁ ଲୋକପ୍ରିୟତା ହେଇଛନ୍ତି।